ନିଆଳି ହାଇସ୍କୁଲ ପଡ଼ିଆଠାରେ ମା କୁତମାଚଣ୍ଡୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ରୋହିତ ମେମୋରିଆଲ 19ତମ ପ୍ରାଚୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଏହି ଅବସରରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ନିଆଳି ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଅତିଥି ଭାବେ ଯୋଗଦେଇ ଗତ ଏକ ମାସ ଧରି ମା କୁତମାଚଣ୍ଡୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲୁଥିବା ରୋହିତ ମେମୋରିଆଲ 19ତମ ପ୍ରାଚୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଦିବସରେ ଫାଇନାଲରେ ପ୍ରବେଶ କରି ଚମ୍ପିଆନ ହୋଇଥିବା ନିଆଳି ଦଳକୁ ବିଧାୟକ 18,000 ଟଙ୍କା ପୁରସ୍କୃତ ରାଶି ସହ ଟ୍ରଫି ପ୍ରଦାନ କରିଥିଲେ। ଏହିପରି ରନର୍ସଅପ୍ ଦଳ ସ୍ମାଇଲ କ୍ରିକେଟ କ୍ଲବକୁ ମଧ୍ୟ ଟ୍ରଫି ପ୍ରଦାନ କରିଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବହୁ ଦର୍ଶକ ଉପସ୍ଥିତ ରହି କ୍ରିକେଟ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚକୁ ଦେଖିଥିଲେ।